ନବଦମ୍ପତିଙ୍କ ଅଭିନବ ପ୍ରୟାସ, ବାହା ବେଦୀରୁ ଗଲେ ରକ୍ତଦାନ ଶିବିର। ବିବାହ ଯୋଡ଼ା ପିନ୍ଧି ପହଞ୍ଚିଲେ ରକ୍ତଦାନ ଶିବିର। ରକ୍ତଦାନ କରି ସୃଷ୍ଟି କଲେ ଉଦାହରଣ। ଏହି ନବଦମ୍ପତି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ନିମା ଗାଁର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ସଞ୍ଜୟ ଦାସଙ୍କ ବିବାହ ହୋଇଥିଲା। ଏହାପରେ ସଞ୍ଜୟ ପତ୍ନୀ ରଶ୍ମିତା ଦାସଙ୍କ ସହିତ ରକ୍ତଦାନ ଶିବିରକୁ ଯାଇଥିଲେ। ଏହା ସହିତ ଅନ୍ୟମାନଙ୍କୁ ରକ୍ତଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଗାଁର ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ନବଦମ୍ପତିଙ୍କ ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏମିତି ଏକ ଶୁଭ ଦିନରେ ପୁଅ ବୋହୂ ରକ୍ତଦାନ କରିଥିବାରୁ ବାପା ମା ବି ଖୁସି ପ୍ରକାଶ କରିଛନ୍ତି।
15 ଥର ପରେ ମୋର ଏଇଟା 16 ଥର ବ୍ଲଡ଼ ଦେବାର। ତ 15 ଥର ଭିତରେ ମୁଁ ପ୍ରତି ମୁହୂର୍ତ୍ତରେ ଆଜ୍ଞା ମୁଁ କେଉଁଠି ଡୋନେଟ୍ କରେନି ଏମିତି କ୍ୟାମ୍ପରେ। ତ ଆମେ ଡାଇରେକ୍ଟ ଯାଇକି କ'ଣ କରୁ କି ହସ୍ପିଟାଲରେ ସେମାନେ କଣ୍ଟାକ୍ଟ ନମ୍ବର ରଖିଥାନ୍ତି। କୌଣସି କାହାର ଆକ୍ସିଡେଣ୍ଟ କେସ୍ରେ ହେଲା ମାନେ କଣ୍ଟାକ୍ଟ କଲା ପରେ ମୁଁ ଯାଇକି ଡାଇରେକ୍ଟ ଦିଏ। ଏବଂ ମୁଁ ମୋର ମ୍ୟାରେଜ୍ ହେଲା ପରେ ତ ମୁଁ ମୋର ମ୍ୟାରେଜ୍ ବେଳେ ମୁଁ ମିସେସ୍କୁ ମଧ୍ୟ କହିଲି ଯେ ଆମେ ଦୁଇ ଜଣ ମିଶି ବ୍ଲଡ଼ ଦେବା ଏବଂ ବାପା ମାଆଙ୍କ ଅନୁମତି ନେଲି। ବାପା ମୋତେ ମା ମଧ୍ୟ ବହୁତ ଖୁସି ହେଲେ। ତ ଆମେ ଦୁଇ ଜଣଙ୍କର ମିଶିକି କଲୁ।
ଏଇଟା କେବଳ ଗୋଟେ ସୋସାଇଟିକୁ ମେସେଜ ପହଞ୍ଚିବା ପାଇଁ, କାହିଁକି ନା ଆମ ସୋସାଇଟିରେ ପ୍ରତ୍ୟେକ ମୁମେଣ୍ଟରେ ବହୁତ ବହୁତ ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଯଦି ଆମର ଏଇ ଛୋଟ ଏକ ପ୍ରୟାସ ଯଦି କାହା ଜୀବନରେ ଖୁସି ଆଣିପାରିଲା, ତେବେ ତାଠାରୁ ଆମ ଲାଇଫରେ ଆଉ କୌଣସି ବି ଖୁସି ନ ହୋଇପାରେ।
ମୁଁ ବହୁତ ଖୁସି ଆଜି ଭଳିଆ ଦିନରେ ଯେ ରକ୍ତ ଦେଉଛନ୍ତି। ଆଉ ଓଡ଼ିଶାରେ ତ ବହୁତ ରକ୍ତ ଅଭାବ ଅଛି ଏବଂ ଲୋକ ସଂଖ୍ୟା ଲୋକ ବି ବହୁତ ମରୁଛନ୍ତି, କିନ୍ତୁ ଏ ରକ୍ତଦାନ ଶିବିର ଏ ଛୁଆମାନେ ନିଷ୍ପତ୍ତି ନେଲେ, କିନ୍ତୁ ମୁଁ ଏଇଥିରେ ବହୁତ ଖୁସି ଅଛି।
ବହୁତ ଖୁସି ଅଛି। ଏମିତି ରକ୍ତଦାନ କରିବା ତ ହେଉଛି ମହାପୁଣ୍ୟ କରିଛନ୍ତି, ରକ୍ତଦାନ ଦେଉଛନ୍ତି ବି ବହୁତ ଭଲ।
ରକ୍ତଦାନ ଶିବିର, ବିବାହ ଯୋଡ଼ା ପିନ୍ଧି ପହଞ୍ଚିଲେ ରକ୍ତଦାନ ଶିବିର। ଇଏ ହେଉଛି ସେହି ଚିତ୍ର ଯେତେବେଳେ ଜଣେ ନବଦମ୍ପତି ଏବଂ ଏମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ସମାଜରେ, ଯେତେବେଳେ କି ଲୋକ ଅଛନ୍ତି ଯେଉଁମାନେ ନିଜର ବାହାଘରକୁ ସ୍ମରଣୀୟ କରିବା ପାଇଁ ଜାହାଜରେ ବାହା ହେଉଛନ୍ତି, ପ୍ଲେନ୍ରେ ବସି ବାହା ହେଉଛନ୍ତି, ବିଭିନ୍ନ ଉପାୟ ଅବଲମ୍ବନ କରି ବାହା ହେଉଛନ୍ତି, କିନ୍ତୁ ଇଏ ଦମ୍ପତି ବର୍ତ୍ତମାନ ସମସ୍ତଙ୍କ ପାଇଁ ବର୍ତ୍ତମାନ ଉଦାହରଣ ସୃଷ୍ଟି କରିଛନ୍ତି। ଏମାନେ ସମାଜ ପାଇଁ ଏକ ମହତ୍ ବାର୍ତ୍ତା ବାଣ୍ଟିବାକୁ ଯାଇ ବାହାଘର ବେଦୀରୁ ସମୟକ୍ରମେ ପରେ ଏମାନେ ରକ୍ତଦାନ ଶିବିରକୁ ଯାଇଥିଲେ ଏବଂ ରକ୍ତ ଦେଇଥିଲେ। ସମାଜକୁ ଉଦାହରଣ ବାଣ୍ଟୁଥିବା ଏ ଦମ୍ପତିକୁ ନେଇ ବର୍ତ୍ତମାନ ସବୁଠି ପ୍ରଶଂସା ହେଉଛି ଏବଂ ଏଇଭଳି ଯେଉଁ ପ୍ରୟାସ କରାଯାଇଛି, ଏହି ଦମ୍ପତିଙ୍କ ଏହି ପ୍ରୟାସକୁ ନେଇ ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ପ୍ରଶଂସା କରିଛନ୍ତି। ଇଏ ହେଉଛି ଦୁଇଟି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖନ୍ତୁ। ଗୋଟିଏ ପଟେ ବିବାହ ଚାଲିଛି ଏବଂ ପର ପରର ଦୃଶ୍ୟ ଯେଉଁ ରହିଛି, ଯେଉଁଠିକି ଦମ୍ପତି ପରବର୍ତ୍ତୀ ପର୍ଯ୍ୟାୟରେ ବିବାହ ଯୋଡ଼ାରେ ବର୍ତ୍ତମାନ ସମୟରେ ଦେଖନ୍ତୁ କିଭଳି ଭାବରେ ରକ୍ତଦାନ ଶିବିରରେ ଯୋଗ ଦେଉଛନ୍ତି ବା ରକ୍ତଦାନ କରୁଛନ୍ତି। ସମାଜକୁ ଗୋଟିଏ ମହତ୍ ବାର୍ତ୍ତା ବାଣ୍ଟିବାକୁ ଯାଇ ଏହି ଦମ୍ପତିଙ୍କ, ଏହି କପଲଙ୍କର ଏଭଳି ଏକ ପ୍ରୟାସକୁ ନେଇ ବର୍ତ୍ତମାନ ସବୁଠି ପ୍ରଶଂସା କରାଯାଉଛି। ଏବଂ ଦେଖନ୍ତୁ, ଇଏ ଦୁଇ ଚିତ୍ର ହେଉଛି ସମସ୍ତଙ୍କ ପାଇଁ ଏବେ ଉଦାହରଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଗୋଟେ ସ୍ମରଣୀୟ ରହିବ ଏହି ମୁହୂର୍ତ୍ତ ଯେତେବେଳେ ଗୋଟେ ଦମ୍ପତି ବାହା ହେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତ ଦେଉଛନ୍ତି। ଆମେ ଜାଣିଛେ ଯେ ବିଭିନ୍ନ ସମୟରେ ଅନେକ କପଲ ବା ଅନେକ ଦମ୍ପତି ଚର୍ଚ୍ଚାରେ ରହିବାକୁ ବା ନିଜର ବାହାଘରକୁ ସ୍ମରଣୀୟ କରିବାକୁ ଯାଇ ପ୍ଲେନ୍ରେ ବାହା ହେଇଥାନ୍ତି, କିଏ ଟ୍ରେନ୍ରେ ବାହା ହୋଇଥାଏ, କିଏ ଓଟ ପିଠିରେ ଚଢ଼ି ବାହା ହେଇଥାଏ। କିନ୍ତୁ ଏହି ଦମ୍ପତିଙ୍କ ବର୍ତ୍ତମାନ ଏଥିପାଇଁ ଅଧିକ ପ୍ରଶଂସା, ଏଥିପାଇଁ ଅଧିକ ତାରିଫ, କାରଣ ଏମାନେ ବାହାଘର ବେଦୀରୁ ସିଧାସଳଖ ଯାଇଥିଲେ ରକ୍ତଦାନ ଶିବିରକୁ ଏବଂ ରକ୍ତ ଦେଇଥିଲେ।
ଦେଖନ୍ତୁ ପ୍ରବୀଣ, ଏଇଟା ନିଶ୍ଚୟ ଗୋଟେ ବହୁତ ଗୌରବର କଥା, ଯେହେତୁ ନବବିବାହିତ ଦମ୍ପତି ସେମାନେ ନିଷ୍ପତ୍ତି କଲେ ଯେ ରକ୍ତଦାନ କରି ଏହି ଦିନଟିକୁ ତାଙ୍କର ସ୍ମରଣୀୟ ଦିନ ହିସାବରେ ରଖିବା ପାଇଁ ସେମାନେ ନିଶ୍ଚୟ ଗୋଟେ ରକ୍ତଦାନ ଶିବିର ଆୟୋଜନ କଲେ ଏବଂ ଗ୍ରାମର ଯୁବକ ଯୁବତୀ ମାନଙ୍କୁ ରକ୍ତଦାନ କରିବା ପାଇଁ ପରାମର୍ଶ ଦେଲେ ଏବଂ ସେମାନେ ମଧ୍ୟ ନିଜେ ସେଇ ବର ଏବଂ କନ୍ୟା ବେଶର ସାଜି ନିଜେ ମଧ୍ୟ ଟେବୁଲ ଶୋଇ ରକ୍ତଦାନ କଲେ। ଏହା ନିଶ୍ଚୟ ଗୋଟେ ଉଦାହରଣ ବିଷୟ ଏବଂ ସମାଜର ସମସ୍ତ ଲୋକଙ୍କ ପାଇଁ ଏହା ନିଶ୍ଚିତ ଗୋଟେ ଶିକ୍ଷଣୀୟ ବିଷୟ ରହିବ। ପ୍ରବୀଣ।
ରାଧା ଗୋବିନ୍ଦ, ଏ ପୁରା ପ୍ରକ୍ରିୟା ପରେ, ଏ ପୁରା ଘଟଣାକ୍ରମରେ ପରେ ପରେ କେମିତି ପ୍ରତିକ୍ରିୟା ସବୁ ଆସୁଛି? ଯେଉଁ ସବୁ ଯୁବକ ଯୁବତୀ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି? ଯେଉଁମାନେ ଏଇ ଦମ୍ପତିଙ୍କ ସହିତ ମିଶି ନିଜେ ରକ୍ତ ଦେଇଥିଲେ ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଏବେ?
ହଁ, ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ସେମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି ଯେ ଆଜି ଭଳି ଗୋଟେ ବିବାହ ଭଳି ଗୋଟେ ଶୁଭ ଦିନରେ ସେମାନେ ଦାମ୍ପତ୍ୟ ଜୀବନ ଆରମ୍ଭ କଲେ ଏବଂ ଏହି ଦିନରେ ସେମାନେ ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଗ୍ରାମର ଯେ ଯୁବକ ଯୁବତୀ ମାନଙ୍କୁ ରକ୍ତଦାନ କରିବା ପାଇଁ ପ୍ରେରଣା ଦେଲେ। ସେମାନେ ମଧ୍ୟ ରକ୍ତ ଦେଇ ବହୁତ ଖୁସି ଅଛନ୍ତି ଏବଂ ସଞ୍ଜୟ ଯୋଉ ବର ଅଛନ୍ତି ଏବଂ ତାଙ୍କ ପତ୍ନୀ ରଶ୍ମିତା, ତାଙ୍କର ବାପା ମା ଯୋଉ ଅଛନ୍ତି।
ସେମାନେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ। ସେମାନେ ମଧ୍ୟ ଏହି ଦିବସରେ ତାଙ୍କର ପୁଅ ଏବଂ ପୁଅ ବୋହୂ ଯେମିତି ରକ୍ତଦାନ କରିବା ପାଇଁ ନିଷ୍ପତ୍ତି ନେଲେ, ସେମାନେ ଏହି ନିଷ୍ପତ୍ତିରେ ବହୁତ ଗର୍ବିତ ଏବଂ ଖୁସି ଅନୁଭବ କରନ୍ତି ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ପ୍ରବୀଣ।
ନିହାତି ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ ଅଧିକ ସୂଚନା ପାଇଁ। ରାଧା ଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ରହିଥିଲେ ଏବଂ ପ୍ରକୃତରେ ଏହି ଦମ୍ପତିଙ୍କର ବର୍ତ୍ତମାନ ଏହି ପ୍ରୟାସ ସମାଜକୁ ଗୋଟିଏ ମହତ୍ ବାର୍ତ୍ତା ଦେବ। ଲୋକ ବି ମଧ୍ୟ ବର୍ତ୍ତମାନ ଆଗକୁ ଆସିବେ ବା ଆଗେଇବେ। ଏଭଳି ନିଜ ବାହାଘର ସମୟ ହେଉ ବା କୌଣସି ଏକ ପରିବାର ଯେତେବେଳେ ଉତ୍ସବର ମାହୋଲ ଅଛି, କିଛି ଏଭଳି କରି ଦେଖାଇବେ ଯେଉଁଥିରୁ ସମାଜ ଉପକୃତ ହୋଇପାରୁଥିବ, ଯେମିତି ଏହି ଦମ୍ପତି କରିଛନ୍ତି। ନିଜ ବାହାଘର ପରେ ଏମାନେ ବାହାଘର ଯୋଡ଼ାରେ ମଧ୍ୟ ଯାଇକି ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ଏବଂ ନିଜେ ରକ୍ତ ଦେଇ ସମାଜ ପାଇଁ ଗୋଟେ ମହତ୍ ବାର୍ତ୍ତା ବାଣ୍ଟିଥିଲେ।